ପୁଣି ନିର୍ବାଚନ ଲଢ଼ିବେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ଆସନ୍ତା ବର୍ଷ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ଲଢ଼ିବେ ବିଡେନ୍। ଡେମୋକ୍ରାଟ ଦଳ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ଏଥିସହିତ 2020 ନିର୍ବାଚନ ପରେ ପରେ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥକମାନେ କ୍ୟାପିଟାଲ ବିଲ୍ଡିଂରେ କରିଥିବା ହିଂସାକାଣ୍ଡକୁ ଟିଜର କରି ଛାଡ଼ିଛି ଡେମୋକ୍ରାଟ ପାର୍ଟି। ରିପବ୍ଲିକାନ ପାର୍ଟି ପକ୍ଷରୁ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରାର୍ଥିତ୍ୱକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଡେମୋକ୍ରାଟ ପାର୍ଟି ତରଫରୁ ରାଷ୍ଟ୍ରପତି ପ୍ରାର୍ଥୀ ହେବାକୁ ଯାଉଛନ୍ତି ଜୋ ବିଡେନ୍। ଆମେରିକୀୟଙ୍କ ବ୍ୟକ୍ତିଗତ ସ୍ୱାଧୀନତା ଓ ଅଧିକାରକୁ ମୁଖ୍ୟ ମୁଦ୍ଦା କରି ନିର୍ବାଚନ ଲଢ଼ିବେ ବିଡେନ୍। ସେପଟେ ବିଡେନଙ୍କ ପ୍ରାର୍ଥିତ୍ୱ ନେଇ ପ୍ରତିକ୍ରିୟା ରଖିଛି ରିପବ୍ଲିକାନ ପାର୍ଟି। ବିଡେନ୍ ପୁଣି ରାଷ୍ଟ୍ରପତି ହେଲେ ଆମେରିକାର ଯୁବବର୍ଗ ସମ୍ପୂର୍ଣ୍ଣ ବେକାର ହୋଇଯିବେ, ମୁଦ୍ରାସ୍ଫୀତି ଆହୁରି ଆକାଶ ଛୁଆଁ ହେବ ଏବଂ ଅପରାଧ ଶୀର୍ଷରେ ପହଞ୍ଚିବ ବୋଲି କହିଛି ରିପବ୍ଲିକାନ ପାର୍ଟି। ଆମେରିକାରେ ଗତବର୍ଷ ହୋଇଥିବା ମଧ୍ୟବର୍ତ୍ତୀକାଳୀନ ନିର୍ବାଚନରେ ଡେମୋକ୍ରାଟିକ୍ ପାର୍ଟିର ପ୍ରଦର୍ଶନ ପରେ ଉତ୍ସାହିତ ଅଛନ୍ତି ଜୋ ବିଡେନ୍। ବର୍ତ୍ତମାନ 81 ବର୍ଷରେ ପଦାର୍ପଣ କରିଥିବା ବିଡେନ୍ ଆମେରିକା ଇତିହାସରେ ସବୁଠୁ ବୟସ୍କ ରାଷ୍ଟ୍ରପତି। ବୟସ ଗୋଟେ ସମସ୍ୟା ହୋଇଥିବା ବେଳେ ରାଷ୍ଟ୍ରପତି ଭାବେ ବିଡେନଙ୍କ ରେଟିଂ ମଧ୍ୟ ସେତେଟା ଭଲ ନାହିଁ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।